ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରେଟିକ୍ ପାୱାରକେ ଆପଣମାନଙ୍କୁ ସ୍ୱାଗତ। ଚମକି ପଡ଼ିଲେ କାଁ ଥିର ଲାଗି ଆଜକା ବ୍ଲକ ଅଫିସ ଘେରେଛନ୍ ବୋଲିକରି? କେ କିଏ କରୁଛେ ଏଡ଼େ ରାଲି ବୋଲିକରି? ହଁ ଆଜ୍ଞା, ଇଟା ଆମ୍_ଆଦ୍‌ମୀ_ପାର୍ଟି ରାଲି କରୁଛେ। ଇଟା ଗୁଜରାଟ କି ପଞ୍ଜାବ କି ଦିଲ୍ଲୀର କଥା ନୁହେଁ, ସେ ଓଡ଼ିଶାର ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର। ଆଉ ଏଥିରେ ଆମ୍_ଆଦ୍‌ମୀ_ପାର୍ଟି ଲୋକର ମୂଲଭୂତ ସୁବିଧାର ଲାଗି ଆନ୍ଦୋଳନ କରୁଛେ ଆଉ ତାର ଜନଜାଗରଣ ରାଲି କରୁଛେ। ଝାରବନ୍ଧ ବ୍ଲକକେ ଘେରେଇଛେ କାଁଥିର ଲାଗି? ଗୋଟେ ମାତ୍ର ଦାବି, ଲାଇନ୍ ବିଲ୍ 200 ୟୁନିଟ୍ ତକ୍ ଫ୍ରି କରାଯାଉ, 24 ଘଣ୍ଟା ଇଲେକ୍ଟ୍ରି ଦିଆଯାଉ ଆଉ ପ୍ରପର ଭୋଲ୍ଟେଜର ଇଲେକ୍ଟ୍ରି ଲୋକକୁ ଯୋଗାଇ ଦିଆଯାଉ। ଚାଷୀମାନେ ପାୱାର କଟ୍ର ଶିକାର ହେଉଛନ୍, ଭୋଲ୍ଟେଜ ନି ଆସବାର ଯେ ଚାଷୀ ଚାଷ ଜମିରେ ପାଏନ୍ ମଡ଼େଇ ନି ପାରବାର ଅସୁବିଧା ହଉଛେ। ଏ ସବୁ ମୂଲଭୂତ ଅସୁବିଧାକେ ନେଇକରି ଆମ୍_ଆଦ୍‌ମୀ_ପାର୍ଟି ତାର ଜନଜାଗରଣ ରାଲି କରୁଛେ। ଆଉ ଚମକି ପଡ଼ିଲେ, ଇଟା 100 କି 200 ଲୋକ ନୁହନ୍ ଆଜ୍ଞା, 500 ଲୋକର ରାଲି କରୁଛେ। ଦିଲ୍ଲୀ ଆଉ ପଞ୍ଜାବ ପରେ ଓଡ଼ିଶା ନ ବି 200 ୟୁନିଟ୍ ତକ୍ ଇଲେକ୍ଟ୍ରିକ୍ ଫ୍ରି କରବାର୍ ଲାଗି ଜୋରଦାର ଲଢ଼େଇ କରୁଛେ ଆମ୍_ଆଦ୍‌ମୀ_ପାର୍ଟି। ଯଦି ଓଡ଼ିଶା ସରକାର ଏଟାକେ ଦେଖିକରି ଫ୍ରି ନି କଲେ, ଲୋକକୁ ଇଲେକ୍ଟ୍ରିକ୍ ଫ୍ରିରେ ନି ଦେଲେ, ଆଗାମୀ ଦିନରେ ଆମ୍_ଆଦ୍‌ମୀ_ପାର୍ଟି ଜୋରଦାର ଲଢ଼େଇ କରବା ଆଉ 2024 ନିର୍ବାଚନରେ ବିଜେଡି କେ ହରାବା ବୋଲିକରି ଆମ୍_ଆଦ୍‌ମୀ_ପାର୍ଟି ଦାବି କରୁଛି।
ଆମ୍_ଆଦ୍‌ମୀ_ପାର୍ଟି ଆଜ ତାର ଜନଜାଗରଣ ରାଲି କରୁଛି। ଭାରତ ମାତା କି, ଭାରତ ମାତା କି! ଚଲବା ଝାଡୁ କଚଡ଼ା ସାଫ।